ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଗଙ୍ଗା କୂଳରେ ପିଣ୍ଡଦାନ ଦେବା ବିଧି, ପ୍ରଥମ ଭାଗ। ଦାତାନନ୍ଦନ ଚୌପାଶେ ବିଧି ଋଷିଗଣ ବୋଇଲେ, କୁହନ୍ତୁ ଦେବ ଏକ କାରଣ। ଗଙ୍ଗା କୂଳେ ଯେଉଁପରି ହୁଏ ପିଣ୍ଡଦାନ, ବୁଝାଇ କହନ୍ତୁ ଦେବ ତାହାର ବିଧାନ। ଏହା ଶୁଣି ମହାଜ୍ଞାନୀ ସନତ କୁମାର ବୋଇଲେ, କହୁସି ଧୀରେ ଶୁଣ ଋଷିବର। ପୂର୍ବେ ବ୍ୟାସଙ୍କ ମୁଖରୁ ଶୁଣିଥିଲି ଯାହା, ତୁମ୍ଭମାନଙ୍କ ଆଗରେ କହିବୁ ଯେ ତାହା। ଯେବନ ବିଧି ବିଧାନେ ଯେହୁ ଶ୍ରାଦ୍ଧ କରେ, ତେମନ୍ତ ଫଳ ପ୍ରାପ୍ତ ହୁଅଇ ସେଠାରେ। ପାର୍ବଣ ବିଧି ବିଧାନେ ଶ୍ରାଦ୍ଧ ଯେ ଦିଅଇ, ତା ପିତୃଗଣେ ବସନ୍ତି ଦେବଲୋକେ ଯାଇ। ମହାମୁହ ତା ନୀତି ମିଳେ ପୁତ୍ର ଯେବେ ଦିଏ ଶ୍ରାଦ୍ଧ, ମୋକ୍ଷ ହୁଏ ପିତା ତାର, ଲଭେ ମୋକ୍ଷ ଫଳ। ତୁଳସୀ କୁସୁମ ତିଳ ଯେ ଅର୍ପଣ କରେ, ରବି ଅବା ଶୁକ୍ରବାର ଭାଗୀରଥି ତୀରେ, ତିଳ ତର୍ପଣ ଯେ ବା କଲେ ଅଭାବରେ, ତାର ପିତୃଗଣ ବସନ୍ତି ଯେ ବୈକୁଣ୍ଠରେ। ଏହିପରି ଅଟଇ ଯେ ପିଣ୍ଡ ବିଧାନ। ଆବର କେତେ କାରଣ କହୁଅସି ଶୁଣ। ପିଣ୍ଡ ଦେବା ଆଗୁ କେତେ ଦ୍ରବ୍ୟ ସାଧି ଦେବ, ଗୋଟି ଗୋଟି ବୁଝାଇଣ ଦେଉଅସି ସାର। ଧିକ୍କାର ଭୟ ନ ନାହିଁ ସହବାସ କ୍ରୋଧ, ଯତନେ ବର୍ଜିବ ଶୋକ ମହି ହିଂସା ଦ୍ୱନ୍ଦ୍ୱ। ମସୁର ଆମିଷ ତୈଳା ପିତା ଦ୍ରବ୍ୟ ମାଂସ, ସାଧିୟ କରିବ ପୂର୍ବ ଦିନ ଅଧିବାସ। ଶସ୍ତ୍ର ନ ଧରିବ, ନଦୀ ପାର ନ ହୋଇବ, କ୍ରୋଧ କରୁ ଅଧିକ ଯେ ପଟ ନ ସାରିବ। ନ ପିନ୍ଧିବ ନୀଳ କୃଷ୍ଣ ପୀତ ରକ୍ତ ବାସ, ପିନ୍ଧିବ ଶୁକଳ ବସ୍ତ୍ର ହୋଇ ନ ହରଷ। ଆପଣା ନିତ୍ୟ କର୍ମ ବିଧି ହବା ଯେତେ, ସନ୍ଧ୍ୟା ତର୍ପଣ ଦେବ ଅର୍ଚ୍ଚନା ସହିତେ। ତା ସବୁ କରିବ ଯଥା କାଳେ ମନ ହୋଇ। ଗଙ୍ଗା ଜଳେ ନ ପଶିବ, ଚରଣ ନ ଧୋଇ। ଶୌଚ ନ ହୋଇ ଗଙ୍ଗା ଜଳେ ହେଲେ ପାର, ସବୁ ଶୁଭ କର୍ମ ମାଜକ ବିଫଳ ତାହାର। ଶିବ ବିଷ୍ଣୁ ଭକ୍ତ ବା ସାଧୁ ସନ୍ତ ଯତି, ସେମାନେ ଯଦ୍ୟପି ଗଙ୍ଗା ଜଳେ ଦେଖା ହୁଅନ୍ତି। ଉତ୍ତମ ବ୍ରାହ୍ମଣ ସଙ୍ଗେ ଯେବେ ହୁଏ ଦେଖା, କେତେ ପୁଣ୍ୟ ଫଳ ମିଳେ ନାହିଁ ତାର ସଂଖ୍ୟା। ଶୁକର ବସନ ଶୋକ ପୁଷ୍ପ ଶୋକ ଗାଈ, ଦେଖିଲେ ତହିଁରେ ପୁଣ୍ୟ ବହୁତ ବଢ଼ଇ। ତୁଳସୀ ମୂଳରେ ବୃକ୍ଷ ଦଧି ସଙ୍ଗ ଯତି, ଏହାଙ୍କୁ ଦେଖିଲେ ପୁଣ୍ୟ ବୁଦ୍ଧି ଦିଏ ଅତି। ଶିବ ଭକ୍ତ ଆଜି କହିଲି ମୁଁ ଯେତେ ନାମ, ତାହାକୁ ଦେଖିବା ମାତ୍ରେ କରିବ ପ୍ରମାଣ।
ଓମ୍ ନମଃ ଶିବାୟ।